ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ମାଗଣା କଲ୍ ଓ ଇଣ୍ଟରନେଟ୍ ସେବା ଆଣିଲା ଜିଓ। ଏଥର ଜିଓ ଆଣିଛି ପରିବାର ଯୋଜନା। ଗୋଟିଏ ନମ୍ବର ରିଚାର୍ଜ କଲେ ତିନୋଟି ନମ୍ବରକୁ ଫାଇଦା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନିକଟରେ ଫାଷ୍ଟ ଇଣ୍ଟରନେଟ୍ ବିଷୟରେ ଏକ୍ସର ମାଲିକ ଏଲନ୍ ମସ୍କ ଘୋଷଣା କରିସାରିଛନ୍ତି। ଏହି କାରଣରୁ ମସ୍କ ଏକ ସାଟେଲାଇଟ୍ ବି ଲଞ୍ଚ କରିସାରିଛନ୍ତି। କିନ୍ତୁ ଜିଓ ମଧ୍ୟ ପଛରେ ନାହିଁ। ଜିଓ ବି ସାଟେଲାଇଟ୍ ଉପରେ କାମ ଆରମ୍ଭ କରିଦେଇଛି। ଏହା ଅନେକ ନୂତନ ଯୋଜନା ଆଣିଛି, ଯେଉଁଥିରେ ମାଗଣା ଇଣ୍ଟରନେଟ୍ ଏବଂ କଲିଂ ସୁବିଧା ଯୋଗାଇ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା କିଛି ସମାନ ଯୋଜନା ବିଷୟରେ। ଜିଓର 996 ଟଙ୍କିଆ ପରିବାର ଯୋଜନାରେ ଆପଣ ଅନେକ ସୁବିଧା ପାଇପାରିବେ। ଏହାର ବିଶେଷତ୍ୱ ହେଉଛି, ଏଥିରେ ଆପଣ କେବଳ ଗୋଟାଏ ନମ୍ବର ପାଇଁ ବିଲ୍ ପୈଠ କରି ଏହା ସହିତ ତିନୋଟି ଆଡ଼ନ୍ ସିମ୍ ସୁବିଧା ପାଇପାରିବେ। ଅର୍ଥାତ୍ ଗୋଟିଏ ନମ୍ବରରେ ରିଚାର୍ଜ କଲେ ତିନୋଟି ସିମ୍ରେ ସୁବିଧା ନେଇପାରିବେ। ଅନ୍ୟ ଦୃଷ୍ଟିରୁ ଦେଖିଲେ ଗୋଟିଏ ସିମ୍ ପାଇଁ ଆପଣଙ୍କୁ ମାସକୁ ମାତ୍ର 249 ଟଙ୍କା ଦେବାକୁ ପଡ଼ିବ ଏବଂ 115 ଜିବି ଡାଟାର 5G data ସହିତ ଅସୀମିତ କଲିଂର ସୁବିଧା ପ୍ରଦାନ କରାଯାଉଛି। ଏଥିରେ ନେଟଫ୍ଲିକ୍ସ ଏବଂ ଆମାଜନ୍ ପ୍ରାଇମ୍ର ସୁବିଧା ମଧ୍ୟ ଅଛି। ସେହିପରି ଜିଓର 897 ଟଙ୍କିଆ ପରିବାର ଯୋଜନାରେ 110 ଜିବି ଡାଟା ମିଳିବ। ପୂର୍ବପରି ଏଥିରେ ବି ତିନୋଟି ଆଡ଼ନ୍ ସିମ୍ ରହିବ। ଅର୍ଥାତ୍ ମାସକୁ ଗୋଟିଏ ସିମ୍ ପିଛା ପଡ଼ିଲା 299 ଟଙ୍କା। ଏହା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ବୋଲି ପ୍ରମାଣିତ ହୋଇପାରେ। ସେହିପରି 798 ଟଙ୍କିଆ ଯୋଜନାରେ ମଧ୍ୟ ଆପଣ ଅନେକ ସୁବିଧା ପାଇପାରିବେ, କିନ୍ତୁ ଏଥିରେ ଦୁଇଟି ନମ୍ବର ବ୍ୟବହାର କରାଯାଇପାରିବ। ସମୁଦାୟ 105 ଜିବି ଡାଟା ଏଥିରେ ଉପଲବ୍ଧ। ଏହାର ଅର୍ଥ ଆପଣଙ୍କୁ ସମୁଦାୟ ଦୁଇଟି ନମ୍ବର ଡାଟା ଏବଂ କଲ୍ କରିବାର ସୁବିଧା ଦିଆଯାଉଛି। ଏହାର ଅର୍ଥ ଆପଣଙ୍କୁ ଗୋଟିଏ ନମ୍ବର ପାଇଁ 399 ଟଙ୍କା ଦେବାକୁ ପଡ଼ିବ।